ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଆପଣ ଦେଖୁଥିଲେ କି ଯୋଉଠି ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବେ ଏବଂ ବର୍ତ୍ତମାନ 9:40ରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଭୋଟ ଦେବା ପାଇଁ। 114 ନମ୍ବର ବୁଥର ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହିଛି ଏ ବୁଥ, ଯୋଉଠି ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ।
ବୁଥରେ ମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ। ଇଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିବେ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ଏବଂ ବିଶେଷ ଭାବରେ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୟ ଥିଲା, ନବୀନ ନିବାସ ପାଖରେ ଥିବା ଏ ନିକଟତର ବୁଥ 114 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବେ। ସାଧାରଣ ଲୋକଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି, ଯେଉଁମାନେ ଲମ୍ବା ଲାଇନରେ ଅଛନ୍ତି ସେମାନଙ୍କ ଠାରୁ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ବୁଥକୁ ଯାଉଛନ୍ତି ଭୋଟ ଦେବା ପାଇଁ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ବେଶ ଉତ୍ସାହ। ଯେତେବେଳେ ସମସ୍ତେ ସାରା ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନର ମାହୋଲ, ସମସ୍ତେ ବେଶ ଖୁସି ଆନନ୍ଦିତ, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଯାଉଛନ୍ତି। ସାଧାରଣ ଲୋକଙ୍କ ସହିତ କଥା ହେଉଥିଲେ, ଅଭିବାଦନ ଗ୍ରହଣ କରୁଥିଲେ। ଚାଲି ଚାଲି ନବୀନ ନିବାସରୁ ସିଧାସଳଖ ଚାଲି ଚାଲି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସେ ବୁଥକୁ ଯାଉଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ନବୀନ ନିବାସରୁ ଚାଲି ଚାଲି 114 ନମ୍ବର ବୁଥକୁ ଯାଉଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜୋଶର ସହିତ ଯେଉଁ ସମୟ ତାଙ୍କର ଥିଲା, ଯେଉଁ ସମୟରେ ସେ ଭୋଟ ଦେବା ପାଇଁ, ସେହି ସମୟରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବା ପାଇଁ ଯାଉଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହର ସହିତ ଧାଡ଼ିରେ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଥିପାଇଁ ଧାଡ଼ିରେ ଥିବା ଲୋକମାନଙ୍କ ସହିତ କଥା ହେଉଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି।
ନିହାତି ସିମ୍ପଲ, ଧାଡ଼ିରେ ଯିଏ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବ୍ୟବସ୍ଥା କ'ଣ ରହିଛି କି କ'ଣ ରହିଛି ତାକୁ ନେଇକି କିଛି ପ୍ରଶ୍ନ ପଚାରିଛନ୍ତି କି ଭୋଟରକୁ?
ତ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ବର୍ଣ୍ଣନା କରୁଛି ଯେ ଏ ଗଣତନ୍ତ୍ରର ମହାନ ପର୍ବରେ ଯେତେବେଳେ ସାଧାରଣ ଲୋକ ସମସ୍ତେ ସାମିଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ସରଳତାର ସହିତ ଏଇ କାର୍ଯ୍ୟକ୍ରମରେ ଅର୍ଥାତ୍ ନିଜର ମତ ସାବ୍ୟସ୍ତ କରିବା ପାଇଁ 114 ନମ୍ବର ବୁଥରେ ପହଞ୍ଚିଛନ୍ତି ଏବଂ ନିଜର ଭୋଟ ବର୍ତ୍ତମାନ ସମୟରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଇଏ ଗୋଟେ ବାର୍ତ୍ତା ଦଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ନବୀନ ନିବାସରୁ ଚାଲି ଚାଲି ବୁଥକୁ ଆସିବା ଏବଂ ଆପଣ ଦେଖିଥିଲେ ପୂର୍ବରୁ ବିଜେଡିର 2 ନମ୍ବର ନେତା ଯାହାଙ୍କୁ କୁହାଯାଉଛି କାର୍ତ୍ତିକ ପାଣ୍ଡିଆନ ଅଟୋରେ ଯାଇଥିଲେ ବୁଥକୁ, ଭୋଟ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ସିଧାସଳଖ 114 ନମ୍ବର ବୁଥକୁ ଆସୁଛନ୍ତି ଏବଂ ଭୋଟ ଦେବା ପାଇଁ ଆସୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସେ ଚାଲି ଚାଲି ଯିବାର ଗୋଟେ ସଂକେତ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଯେ ସମ୍ପୂର୍ଣ୍ଣ ସେ ସୁସ୍ଥ ଅଛନ୍ତି ଏବଂ ଇଏ ଖରା ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଭାବରେ ଭୋଟ ଦେବା ପାଇଁ ସୁସ୍ଥତାର ସହିତ ସରଳତାର ସହିତ ଆସିଛନ୍ତି ବୁଥକୁ, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କଠାରୁ ଅଭିବାଦନ ଗ୍ରହଣ କରିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଏବଂ ଭିତରକୁ ଯାଇଛନ୍ତି ଭୋଟ ଦେବା ପାଇଁ। ତ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ତାଙ୍କୁ ଦେଖିବା ପରେ ଜୋଶ ମଧ୍ୟ ଦ୍ୱିଗୁଣିତ ହୋଇଛି ବୋଲି ଆମେ କହିପାରିବା।
ନିହାତି ସାଧାରଣ ଲୋକ ଦେଖିଲା ପରେ ଜୋଶ ତ ଦ୍ୱିଗୁଣିତ ହେଇଛି, କିନ୍ତୁ ଇଏ ଗଣତନ୍ତ୍ରଟା ହେଉଛି ସ୍ୱତନ୍ତ୍ରତା ବା ଇଏ ମହୋତ୍ସବର ଇଏ ପର୍ବର ସ୍ୱତନ୍ତ୍ରତା କି ସମସ୍ତେ ଆସିବେ ଧାଡ଼ିରେ ଏବଂ ଭୋଟ ଦେଇ ଯିବେ। କିନ୍ତୁ ଯାହା ଆପଣ ଯୋଉ ପ୍ରସଙ୍ଗ ଉଠାଉଥିଲେ ସିମ୍ପଲ କି ଗତକାଲି ବି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ, ଯେତେବେଳେ ବିରୋଧୀ ଅଭିଯୋଗ କରିଥିଲେ ସ୍ୱାସ୍ଥ୍ୟକୁ ନେଇକି, ମୁଖ୍ୟମନ୍ତ୍ରୀ କହିଥିଲେ କି ଗୋଟେ ମିଛ କହିବାର ଲିମିଟ୍ ଅଛି, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଛି, ମୁଁ ପୁରା ରାଜ୍ୟ ବୁଲୁଛି ପ୍ରଚାର ପାଇଁ ଏବଂ ମିଛ କହୁଛନ୍ତି ବିରୋଧୀ, ମୁଁ ଫିଟ୍ ଅଛି। ଏବଂ ଆଜି ବି ଏ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ଫିଟ୍ ଅଛନ୍ତି, ଗରମ ଗୁଳୁଗୁଳି ତା ଭିତରେ ନିଜ ଚିରାଚରିତ ଢଙ୍ଗରେ ଏକଦମ ସରଳ ଭାବେ ଆସିଛନ୍ତି ଭୋଟ ଦେବା ପାଇଁ। ସିମ୍ପଲ।
ନିହାତି ଭାବରେ ସୁଶ୍ରୀ, ଆମେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ଦଳର ସୁପ୍ରିମୋ, ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ନିଜେ ଚାଲି ଚାଲି ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଆସୁଛନ୍ତି ଇଏ ମେସେଜ ବିରୋଧୀଙ୍କୁ ଦଉଛନ୍ତି କି ସୁସ୍ଥ ଅଛନ୍ତି।
ଏବଂ ନିଜର ମତାଧିକାର ସାବ୍ୟସ୍ତ କରି ଓଡ଼ିଶାବାସୀଙ୍କୁ ଏହି ମେସେଜ ଦେବା ପାଇଁ ଚାହୁଁଛନ୍ତି କି ସମସ୍ତେ ଆସନ୍ତୁ, ନିଜର ମତାଧିକାର, ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ, ନିଜର ନେତା ନିଜେ ବାଛନ୍ତୁ। ଆଗାମୀ 5 ବର୍ଷ ପାଇଁ କିଏ ସରକାର ରହିବ, କିଏ ଶାସନ ରହିବ, ସେ ଦାୟିତ୍ୱ ଆପଣଙ୍କର, ସେ ଦାୟିତ୍ୱକୁ ଠିକ ଭାବରେ ଆପଣ ନିର୍ବାହ କରନ୍ତୁ।
ଏବଂ ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ର ସେତେବେଳେ ସୁନ୍ଦର ହୁଏ, ଗଣତନ୍ତ୍ର ସେତେବେଳେ ସୁଦୃଢ଼ ହୁଏ ଯେତେବେଳେ ପ୍ରତ୍ୟେକଟି ଭୋଟର ଆସନ୍ତି ଏବଂ ଏହି ନିର୍ବାଚନୀ ପ୍ରକ୍ରିୟାରେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତି। ଏବଂ ଏହି ପର୍ବରେ ଆଜି ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା କ୍ଷେତ୍ରରେ ସେ ଭୋଟ ଦେଉଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। ଲୋକସଭା ସରିଲା ପରେ ବିଧାନସଭା କ୍ଷେତ୍ରରେ ଯିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରତ୍ୟେକ ବ୍ୟକ୍ତି ଆଜି ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ଏହି ପର୍ବରେ ଅଂଶଗ୍ରହଣ କରନ୍ତୁ, ସାମିଲ ହୁଅନ୍ତୁ। ଏବଂ ଆପଣ ଆଜି 5 ବର୍ଷ ପାଇଁ ନିଜର ପ୍ରାର୍ଥୀ, ମନଲାଖି ପ୍ରାର୍ଥୀ, ମନପସନ୍ଦର ପ୍ରାର୍ଥୀକୁ ବାଛୁଛନ୍ତି। ଗର୍ବ ଆଉ ଗୌରବରେ ସ୍ୟାହିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖାଉଛନ୍ତି। ଲୋକସଭା କ୍ଷେତ୍ରରେ ଭୋଟ ଦେଇସାରିଛନ୍ତି ଏବଂ ସୁନ୍ଦର ସରଳ ହସ ମୁହଁରେ ତାପରେ ବିଧାନସଭା କ୍ଷେତ୍ରରେ ଭୋଟ ଦେବେ ମୁଖ୍ୟମନ୍ତ୍ରୀ। ଚାଲି ଚାଲି ଆସିଥିଲେ, ଖରା ଗରମ ଗୁଳୁଗୁଳି, ତା ଭିତରେ ଛତା କେବଳ ସାଥିରେ ଥିଲା ଏବଂ ଭୋଟ ଦେଇସାରିଲା ପରେ ଏବେ ବିଧାନସଭା କ୍ଷେତ୍ରରେ ଭୋଟ ଦେବେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ 114 ନମ୍ବର ଯେଉଁ ବୁଥ ରହିଛି ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଚାଲି ଚାଲି ଆସିଥିଲେ, ଯେଉଁମାନେ ଲାଇନରେ ଛିଡ଼ା ହେଇଥିଲେ ଲୋକେ ଭୋଟର, ତାଙ୍କୁ ମଧ୍ୟ କଥା ହୋଇଥିଲେ, ତାଙ୍କ ସହିତ ପଚାରିଥିଲେ କି କ'ଣ କେମିତି ବ୍ୟବସ୍ଥା କରାଯାଇଛି। ବିଧାନସଭା କ୍ଷେତ୍ରରେ ଏବେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଭୋଟ ଦେଉଛନ୍ତି। ଲୋକସଭାରେ ସରିଲା ପରେ ବିଧାନସଭା କ୍ଷେତ୍ରରେ ଭୋଟ ଦେଉଛନ୍ତି ଏବଂ ଭୋଟ ଦେଇସାରିଲା ପରେ ଗଣମାଧ୍ୟମ ପ୍ରତିନିଧି ବି ଅପେକ୍ଷା କରିଛନ୍ତି କିଛି ପ୍ରତିକ୍ରିୟା ନେବା ପାଇଁ। ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାକୁ ବି ଦେଖିବା ବାକି ରହିଲା, କାରଣ ଯେବେ ବି ପ୍ରଚାର କରିବାକୁ ଯାଇଛନ୍ତି ସବୁବେଳେ କହିଛନ୍ତି କି ଆପଣମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ଇଏ ଦେଖନ୍ତୁ ଗର୍ବର ସେଇ ସ୍ୟାହି ଯାହା ମୁଖ୍ୟମନ୍ତ୍ରୀ ନିଜ ଆଙ୍ଗୁଠିରେ ଲଗାଇଛନ୍ତି। ଗୋଟିଏ ଭୋଟ ମୂଲ୍ୟବାନ, ପ୍ରତ୍ୟେକ ଭୋଟ ମୂଲ୍ୟବାନ। ଆପଣ ଏ କଥାକୁ ନିଶ୍ଚୟ ମନେ ରଖିବା ଦରକାର କି ଗୋଟେ ଗୋଟେ ଭୋଟ ମୂଲ୍ୟବାନ। ଆମେ ଭାବିବା କି ମୁଁ ଜଣେ ଲୋକ ଭୋଟ ନ ଦେଲେ କ'ଣ ହବ, କିନ୍ତୁ ଗୋଟେ ଗୋଟେ ଭୋଟରେ ବି ଫରକ ପଡ଼ିପାରେ। ଏ ଇତିହାସ ୟାର ସାକ୍ଷୀ ବି ରହିଛି। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଆଜି ବାହାରକୁ ବାହାରନ୍ତୁ, ଭୋଟ ଦିଅନ୍ତୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବୋଧହୁଏ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇପାରନ୍ତି ଏବଂ ବୋଧହୁଏ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟରେ ଅପିଲ କରିବେ କି ସମସ୍ତେ ଆସନ୍ତୁ, ବାହାରକୁ ଆସନ୍ତୁ, ଭୋଟ ଦିଅନ୍ତୁ। ଏବଂ ପାଗ ବି ଆଜି ଅନୁକୂଳ ରହିଛି, ବର୍ଷା ନାହିଁ କିନ୍ତୁ ଟିକେ ଗୁଳୁଗୁଳି ରହିଛି। ତା ସତ୍ତ୍ୱେ ଏ କଷ୍ଟ ଆପଣ ନିଅନ୍ତୁ, ନିଜ ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ। ଆଜି ଭୋଟ ଦେଲେ ଆପଣ ବାଛିବେ କି ରାଜ୍ୟର ନେତୃତ୍ୱ କିଏ ନେବେ, ଦେଶର ନେତୃତ୍ୱ କିଏ ନେବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏ ଯୋଉ ସେଲ୍ଫି ଜୋନ୍ କରାଯାଇଛି, ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ, ସେଲ୍ଫି ଜୋନ୍ରେ ମୁଖ୍ୟମନ୍ତ୍ରୀ ଆଙ୍ଗୁଠି ଦେଖାଉଛନ୍ତି। ଭୋଟ ଦେଇସାରିଲା ପରେ ଏ ଯୋଉ ସାହି ଲଗା ହେଇଛି ସେ ସାହିକୁ ଦେଖାଇ ମୁଖ୍ୟମନ୍ତ୍ରୀ ଫଟୋ ଦେଉଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ। ଏ ମେସେଜ ବି କି ମୋ କାମ ମୁଁ କରିଦେଲି, ମୋ କର୍ତ୍ତବ୍ୟ ମୁଁ କରିଲି ଏବଂ ମୋ ଅଧିକାର ମୁଁ ସାବ୍ୟସ୍ତ କଲି। ଦେଶର ସବୁଠୁ ବଡ଼ ପର୍ବରେ ମୁଁ ତ ସାମିଲ ହେଲି, ଆପଣମାନେ କେତେବେଳେ ସାମିଲ ହେଉଛନ୍ତି? ପ୍ରତିକ୍ରିୟା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।